ଜମାରୁ ମାଇଣ୍ଡ କରିବ।
ନା, ନା, ନା।
କଥା କଣ କି, ମୋ ବୋଉ ହଉଛି ଟିକେ ପୁରୁଣା କାଳିଆ ଲୋକ। ଆମ ସହିତ ରହିଗଲା ପରେ ତାର ଅଭ୍ୟାସ ହେଇଯିବ ନା।
ଆଚ୍ଛା ଶୁଭେନ୍ଦୁ, ଏ ସାବିତ୍ରୀ ବ୍ରତ କଣ ଆଉ କେମିତି କାହିଁକି କରାଯାଏ?
କାହିଁକି କରାଯାଏ ମାନେ, ଏଇଟା ହଉଛି ଗୋଟେ ପୁରୁଣା ପରମ୍ପରା, ସମସ୍ତେ କରନ୍ତି ଆଉ ଆମେ ବି କରିବା।
କେମିତି କରିବା ଯେ?
କେମିତି କରିବା ମାନେ?
କେମିତି କରିବା କହୁନ, କେମିତି କରିବା?
ବାବୁଆଣୀ, ମୁଁ କହୁଛି ଶୁଣ। ପ୍ରଥମେ ବାବୁଙ୍କୁ ଏଇଠି ବସେଇଦବ, ଏଇ ଫୁଲମାଳା ବାବୁଙ୍କ ବେକରେ ପକେଇଦବ, ଚନ୍ଦନ ସିନ୍ଦୁର ବାବୁଙ୍କ ମଥାରେ ଲଗେଇଦବ, ଅରୁଆ ଚାଉଳ ଝୁଲା ଫୁଲ ବି ଅଛି, ବାବୁଙ୍କ ଉପରେ ଫୋପାଡ଼ି ଦବ। ଆଉ ଏ ଅବଶିଷ୍ଟାଂଶ ଯୋଉ କଦଳୀ ଭୋଗ ଅଛି, ପ୍ରଥମେ ବାବୁଙ୍କୁ ଖୁଆଇଦବ, ଅବଶିଷ୍ଟାଂଶ ଅଇଁଠା କଦଳୀ ନିଜେ ଖାଇଦବ। ବାସ୍, ଏଇ ହେଲା ସାବିତ୍ରୀଙ୍କ ସତ୍ୟବାନ ପୂଜା।
ତାହେଲେ ଇଏ ତ ସତ୍ୟବାନ, ମାନେ ଇଏ ହଉଛି ସ୍ୱାମୀଙ୍କ ପୂଜା। ଆଚ୍ଛା ଶୁଭେନ୍ଦୁ, ଇଏ ୟାକୁ ସାବିତ୍ରୀ ପୂଜା କୁହାଯାଏ କାହିଁକି?
ନାଇଁ ନାଇଁ ବୋଉମା, ସାବିତ୍ରୀ ପୂଜା ନୁହଁ, ସାବିତ୍ରୀ ବ୍ରତ କିମ୍ବା ଓଷା। କଥା କଣ କି, ସାବିତ୍ରୀ ହଉଛନ୍ତି ଜଣେ ପତ୍ନୀ। ପତ୍ନୀ କଣ କରନ୍ତି ନା, ସ୍ୱାମୀଙ୍କର ଦୀର୍ଘାୟୁ ଆୟୁଷ କାମନା କରିବା ପାଇଁ ଏଇ ପୂଜା ପାଠ କରନ୍ତି। ନିଜ ସ୍ୱାମୀ ବଞ୍ଚି ରହିଥାଉ ପର୍ଯ୍ୟନ୍ତ ନିଜ ଶଙ୍ଖା ସିନ୍ଦୁର କେମିତି ବଜର ରହିବ, ସେଇଥିପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି।
ନାଇଁ ବାବୁ, ନାଇଁ ନାଇଁ, ମୁଁ ଏ ଫାଲତୁ କାମ କରିପାରିବିନି। ଆଚ୍ଛା, ମଣିଷ ବଞ୍ଚିବ କି ମରିବ ସେଇଟା କାହା ହାତରେ ଲେଖା ହେଇଛି ଯେ କିଏ କାହାକୁ ଆଶୀର୍ବାଦ କରିବ? ଶୁଣ ଶୁଭେନ୍ଦୁ, ମୁଁ ଏ ବାଜେ କାମ ଜମା ବି କରିପାରିବିନି।
ଆରେ ବାବା, ତମର ଇଚ୍ଛା ହେଲେ କର, ନହେଲେ ନାହିଁ। ମୋର ବି ସେଥିରେ କୌଣସି ଇଣ୍ଟରେଷ୍ଟ ନାହିଁ।
ଶୁଭେନ୍ଦୁ, ତମ ପ୍ରଥମ ସ୍ତ୍ରୀ ତ ତମକୁ ଏମିତି ପୂଜା କରିଥିବେ।
ଓହୋ ବୋଉମା, ସେ ବୋଉମା ବି ଦିନେ ପୂଜା କରିଥିଲେ, ହେଲେ ଆଉ କଣ ରହିଲେ କି? ସିଏ ଆଉ ନାହାନ୍ତି।
ଆଚ୍ଛା ଶୁଭେନ୍ଦୁ, ତମେ ତ ତାଙ୍କୁ ଆଶୀର୍ବାଦ କରିଥିବ।
ହଁ, ଆଶୀର୍ବାଦ କରିଥିଲି।
ହେଲେ ତମ ଆଶୀର୍ବାଦର ଅଭିଶାପ କେମିତି ହେଇଗଲା ଆଜି? ସିଏ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ସ୍ୱାମୀ ପରିତ୍ୟକ୍ତା ହେଇ ଏ ଘର ଛାଡ଼ି ପୁରା ଚାଲିଗଲେ।
ଇରେ ଦେଖ ରେ ଦେଖ, ମୁଁ ତ ଭାବୁଥିଲି ଆମ ବୋଉମା କିଛି ଜାଣିନାହାନ୍ତି ବୋଲି, ହେଲେ ବୋଉମା ତ ଅସଲ ମଞ୍ଜି କଥାଟାକୁ କହୁଛନ୍ତି।
ଶୁଭେନ୍ଦୁ, ମୋ ମତରେ ଏ ପୂଜାଟାକୁ ଆମେ ଓଲଟା କରିଦେବା।
ଓଲଟା ମାନେ?
ମାନେ ଆଜି ସାବିତ୍ରୀ ବ୍ରତରେ ସାବିତ୍ରୀ କରିବେନି ସତ୍ୟବାନଙ୍କ ପୂଜା, ବରଂ ସତ୍ୟବାନ କରିବେ ସାବିତ୍ରୀଙ୍କ ପୂଜା, ଆଉ ସାବିତ୍ରୀ ଠାରୁ ସେ ଆଶୀର୍ବାଦ ନେବେ।
ତା ମାନେ ତମକୁ ବସେଇ ପୂଜା କରିବି ମୁଁ?
ହଁ, ଠିକ ସେଇଆ, ଠିକ ସେଇଆ ମ।
ମାନେ ତମକୁ ପ୍ରଣାମ କରିବି ମୁଁ?
ହଁ, ମାନେ ଯୁଗ ଯାଇ କୋଉଠି ପହଞ୍ଚିଲେଣି, ତମେ ସେଇଠି ରହିଯାଇଛ। ଦେଖ, ସବୁବେଳେ ସ୍ତ୍ରୀ ମାନେ ସ୍ୱାମୀକୁ ପ୍ରଣାମ କରନ୍ତି, କରନ୍ତି ନା ନାହିଁ? ଆଜି ଗୋଟାଏ ଦିନରେ ମାନେ ସ୍ୱାମୀ ସ୍ତ୍ରୀକୁ ପ୍ରଣାମ କରିବେ ଆଉ ଆଶୀର୍ବାଦ ନେବେ।
ତା ବୋଲି ତମ ଅଇଁଠା ଖାଇବି ମୁଁ?
ଖାଇଗଲେ ଖରାପ ଲାଗିବ ନା ଘୃଣା ଲାଗିବ ଯେ? ଦେଖ, ମୁଁ ସବୁବେଳେ ତମ ଅଇଁଠା ଖାଉଛି ନା ନାଇଁ? କାଇଁ ମତେ ତ ଘୃଣା ଲାଗୁନି। ଦେଖ, ଆଜି ସାବିତ୍ରୀ ବ୍ରତରେ ଦେବୀକୁ ଦେବୀ ଆସନରେ ବସେଇ ତମେ ତାଙ୍କୁ ପୂଜା କରିବ ଆଉ ତାଙ୍କ ଅଇଁଠା ଗ୍ରହଣ କରି ନିଜକୁ ଧନ୍ୟ ମନେ ଗ୍ରହଣ କରିବ। ଶୁଭେନ୍ଦୁ, ଆଜି ହଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତରେ ସାବିତ୍ରୀ ପୂଜା ପାଇବା କଥା ନା?
ଆରେ ସତେ ତ, ଏ କଥା ତ ମୋ ମୁଣ୍ଡରେ କାହିଁ ଆଗରୁ ପଶୁନଥିଲା। ତା ମାନେ ଆଜି ଏମିତି ନୂଆ ଷ୍ଟାଇଲରେ ଗୋଟେ ପୂଜା ହବ। ଚାଲୁ ଗାଡି।
ଆରେ ପଳଉଛ କଣ ଯେ? ଠିକ ଅଛି, ତମେ ବସ, ମୁଁ ତମକୁ ବସେଇ ପୂଜା କରୁଛି। ଅଗାଧୁ, ରେଡି କର।
ସତରେ ସତରେ ପୂଜା କରିବା ତ? ଆଉ ତମେ କିଛି କହୁନ କାହିଁକି? ତାପରେ ତମେ ଭାବୁଛ ତମ ବୋଉ ଖରାପ ଭାବିବେ। ଆଚ୍ଛା, ମୁଁ ତ ବୁଝିପାରୁନି। ହଁ।
ଆରେ ବୋଉ ଏସବୁ ଦେଖିଲେ ତା ମୁଣ୍ଡଟା ଖରାପ ହେଇଯିବ।
ଆରେ ଆମ ସ୍ୱାମୀ ସ୍ତ୍ରୀ କଥା ତମ ବୋଉ କାହିଁ ଖରାପ ଭାବିବେ କହିଲ? ହଁ, ଶୁଣ, ତମେ ଭଲ କଥା କହୁଛ ଆଉ ନାଇଁ, ମୁଁ ଆପେ ଆପେ ବଞ୍ଚିବି ଆଉ।
ତୁ କେତେ ଖୋଜିବି? ଏ ଶୁଣୁ, ଶୁଣୁ, ତତେ ଯୋଉ କାମ ସମୟ କହିଥିଲି ସବୁ କରିଛୁ? ଯଦି ଆମ ପାଖରେ ବସ, ମୁଁ ଗୋଟେ ଲିଷ୍ଟ ଲେଖିଦେବି, ବଜାର ଯାଇ ସଉଦା ନେଇ ଆସିବୁ। ଆଲୋ, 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 ପୂଜା ଥାଳିଟା କଣ ସେଇଠି ସେମିତି ଥୁଆ ହେଇଛି? ହଇରେ ଅଗାଧୁ, ଏତେ ସମୟ ହେଲା ଏମିତି।
ପୂଜା ବରଂ ସତ୍ୟବାନ କରିବେ ସାବିତ୍ରୀଙ୍କ ପୂଜା। ମାନେ ମୋ ସ୍ୱାମୀ ମତେ ପୂଜା କରି ମତେ ମୁଣ୍ଡିଆ ମାରି ମୋଠାରୁ ଆଶୀର୍ବାଦ ନେବେ।
ଇଏ କି ଅଲଖଣା କଥା ବା, ଏ ଲକ୍ଷ୍ମୀ ଛଡ଼ା କଥା। ହଇଲୋ ହେଇ, ଏ ଆଜି ତାଙ୍କ ପାଠ ସାଠ ପଢି ତାଙ୍କ ହେତୁ ପୁରା ଉଡ଼ିଗଲାଣି। ଆଉ ତା ନ ହେଇଥିଲେ ଏମିତି ବିଦ୍ରୂପ ମୁଣ୍ଡ ଏମାନଙ୍କୁ ଆସିଥାନ୍ତା କାହିଁକି ବା?
ବୋଉ, ଏଇଟା ବିକୃତ ନୁହଁ, ବରଂ ଆଗରୁ ଯାହା ଘଟଣା ଘଟୁଥିଲା ସେଇଟା ହଉଛି ବିକୃତ।
ହେ ମଲା ମଲା, ଏମିତି କଥା ଗୁଡ଼ା କେମିତି କହୁଛୁ ବା? ଏ ଅଲଜ୍ଜା କଥା କହିବାକୁ ତତେ ଲାଜ ଲାଗୁନି?
ଆଲୋ ଏ ବୋଉ, ଶୁଣ ଶୁଣ
ରହ ବା, ତୁ ଟିକେ ରହ। ଆଉ ଏମିତି ଦିନରେ ତୁ ଡ୍ରେସ ପିନ୍ଧିବୁ, ଶାଢୀ ପିନ୍ଧିବୁନି, ତାପରେ ପୁଣି ମୁଁ କଣ କଣ?
ଶୁଣ ଶୁଣ। ଆରତି କଣ ଭୁଲ କହୁଛି ନା କଣ? ଦେଖ, ତୁ ତୋ ଜୀବନରେ ଅନେକ ଥର ସାବିତ୍ରୀ ପୂଜା କରିଥିବୁ, ତାପରେ ତୋର ଏମିତି ପରିସ୍ଥିତି କାହିଁକି?
ଶୁଭେନ୍ଦୁ, ଆରେ ଶୁଭ, ମୋ ହାର୍ଟକୁ ଟଚ୍ କଲା ଭଳିଆ କଥାବାର୍ତ୍ତା କରିପାରିଲୁ?
ନାଇଁ ଲୋ, ତୋର ହାର୍ଟକୁ ଟଚ୍ ହେଲା ଭଳି ମୁଁ କିଛି କହିନି। ପରିସ୍ଥିତିକୁ ଦେଖି ମୁଁ ଗୋଟେ ଉଦାହରଣ ଦେଲି, ଆଉ କିଛି ନୁହଁ। ତାପରେ ବି ଏ ପୂଜାର ତ ସେମିତିରେ କିଛି ମାନେ ନାହିଁ। ଆମେ ପୂଜାଟାକୁ ଓଲଟାଇ ଦେବୁ, କଣ ଅସୁବିଧା ହେଇଯିବ ସେଇଠୁ?
ଓହୋ, ତୁ ବୁଝୁନୁ କାହିଁକି? ହଇରେ ହେଇ, ଆଜି ଭଳି ଦିନରେ ତୋ ମାଇପ ଶାଢୀ ପିନ୍ଧିବନି, ଡ୍ରେସ ପିନ୍ଧିବ, ତାପରେ ତତେ ମୁଣ୍ଡିଆ ମାରିବନି, ତୁ ତାକୁ ମୁଣ୍ଡିଆ ମାରିବୁ। ଏ ଛି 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 ଛି, ଏମିତି ଅଲଖଣା କାମ ମୁଁ ଆଖିରେ ଦେଖିପାରିବି। ଏ ତୁ ଗୋଟେ କାମ କର, ତମେ ଏଠି ଯାହା କରା କରି ହଉଛ ହୁଅ, ମୁଁ ମୋର ଚାଲିଲି। ଏ ତୋ ମାଇପ ଶାଢୀ ନ ପିନ୍ଧୁ, ଡ୍ରେସ ନ ପିନ୍ଧୁ, କିଛି ନ ପିନ୍ଧୁ, ମୋର କିଛି ନାହିଁ।
ବାବୁ ତ ରାଗିକି ଚାଲିଗଲେ, ମୁଁ ବି ମୋ ବାଟରେ ଚାଲିଲି।
ଏଇ ଅଗାଧୁ, ଏଠି ଆସ, ଏଠିକି ଆସ କହୁଛି।
ଆଜ୍ଞା, ମୁଁ କଣ କରିବି?
ଆଜି ଯେତେବେଳେ ସବୁ ପରମ୍ପରାକୁ ଭାଙ୍ଗି ଗୋଟେ ନୂଆ ଘଟଣାଟେ ଘଟିବାକୁ ଯାଉଛି, କେହି ତ ଜଣେ ସାକ୍ଷୀ ରହିବା ଦରକାର ନା, ନହେଲେ ଏ ଘଟଣାର ମହତ୍ଵ କଣ ରହିବ? ତମେ ବ୍ୟସ୍ତ ହୁଅନା ଆରତି। ସବୁ ବାଧା ବନ୍ଧନକୁ ଭାଙ୍ଗି ମୁଁ କେବଳ ଏତିକି ଚାହେଁ, ତମ ମଲା ଯାଏ ତମ ମଥାର ସିନ୍ଦୁର ଅଟକିବନି। ତମକୁ ଆଜି ଏ ଦେବୀ ଆସନରେ ବସେଇ ଏ ଭକ୍ତ କରିବ ସାବିତ୍ରୀ ବ୍ରତ।
ସିନ୍ଦୁର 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 ହଜିଛି।